ଠିକ୍ସେ। ବାପରେ, ଅଣ୍ଟା ଫଣ୍ଟା ବହୁତ ପେନ୍ ହେଉଛି। କେତେଟା ବାଜିଲାଣି? ବାପରେ, 6ଟା ବାଜିଗଲାଣି। ଆଜି କେମିତି ନିଦ ଭାଙ୍ଗିଲାନି, ଲେଟ୍ ହେଇଗଲା ବହୁତ। ଇଏ ବି ଉଠିକି ପଳେଇଲେଣି। ଆଜି ନିଶ୍ଚୟ ଗାଳି ଶୁଣିବି ଆଉ। ହ୍ୟାଲୋ, ହେ ଭଗବାନ, ବିଛଣାଟା ଭାଙ୍ଗି ଦେଇକିନା ପଳାଇ, ଆଉ କିଏ ଆସିବ ଆଉ ଥରେ। ଉଫ୍, କି ଗରମ ହେଉଛି! ମୋତେ ଏକା ଗରମ ହେଉଛି ନା କ'ଣ? କେତେ କଷ୍ଟ ତାହେଲେ ମୋ ମମି ନ କରିଥିବ। ଏ ସମୟରେ ତ ମୋତେ ବି ଏତେ ପ୍ରୋବ୍ଲେମ୍ ହେଉଛି। ଖାଲିରେ ଗୋଟେ ମା ହେଇଯିବ କି ମଣିଷ? ଝାଡ଼ୁ ଫାଡ଼ୁ ମାରିଦେବା, କାମ ସରିବା ଦରକାର ଜଲ୍ଦି ଜଲ୍ଦି। ଏକରେ ଠିକ୍ସେ ଟିକେ ମଣିଷ ଉଠି ବସି ପାରୁନି, ତା ଦେହରେ ଏସବୁ କାମ, ବାପରେ, କେମିତି କରୁଥିବେ ସମସ୍ତେ। ଓହୋ ମାଲୋ, ଟିକେ ବସି ପଡ଼େ। ମା ବାବାରେ, ତୁ କେବେ ଆସିଯିବୁ ବାହାରକୁ? ମଣିଷ କେତେ କଷ୍ଟ କରିବ। ପୋଛା ହେଇଗଲା ପରେ ଗାଁ ଯାଇନା। ଆରେ ବାପରେ, ଆଜି ତ କାମ ଦୁନିଆ, ଜଲ୍ଦି ଜଲ୍ଦି ପୋଛିଦିଏ। ସକାଳୁ ସକାଳୁ ମୋତେ ଏତେ ଗରମ ହେଉଛି ନା କ'ଣ? ମୋତେ କାହିଁ ଏମିତି ଫିଲ୍ ହେଉଛି ମୁଁ ବୁଝିପାରୁନି। ବାସନଟା ମଜା ସରିଗଲେ ଗାଧେଇ ପଡ଼ିକିନା ଶୀଘ୍ର ଶୀଘ୍ର ସବୁ କାମ ସାରିଦେବି। ଏଇସବୁ କାମ ତ ମୁଁ କାମ କାହାକୁ ଆଉ ଭରସା କରିବି? ମୋତେ ତ କରିବାକୁ ପଡ଼ିବ ଯାହା ବି ହେଲେ। ଏଠି ଥାଉ, ପାଣି ନିଗିଡ଼ି ଯାଉ ବାସନରେ, ଗାଧେଇ ସାରିକିନା ଆସିକି ପରେ ରଖିବି। ନହେଲେ ଯାଉଛି ଗାଧେଇ ପଡ଼ିକିନା ଆସେ, ଆଗେ ଗୋଟେ କାମ ସରିଯିବ। କାରଣ ଅଗାଧେଇଲା ପର୍ଯ୍ୟନ୍ତ ସବୁ କାମ ଯେମିତି ଅଧୁରା। ସମସ୍ତଙ୍କ ଲୁଗାପଟା ଟିକେ ସେମାନେ ନିଜେ କାଚି ଦିଅନ୍ତିନି, କେମିତି କରିବି? ସବୁ ଲୁଗାପଟା ସଫା ହେଇଗଲା, ଧୋଇଦେବା ଏବେ। ଦେହ କ'ଣ ହେଇଗଲାଣି ମୋର। ଏତିକି ସବୁ ବାସି କାମ ନ ସାରିଲେ କାହା ଉପରେ ଭରସା କରିକିନା ପକେଇବି? କେହି ତ କରିବେନି, ମୋ କାମ ଏସବୁ। ମୋତେ ମୋ କାମ କରିବାକୁ ହେବ, ମୁଁ କେବେ ବି ହାର ମାନିବାର ନାହିଁ। ବାସ୍, ଟିକେ ରେଡ଼ି ହେଇଯିବା। ମାଲୋ, ଭଗବାନ, ମୋ ଶଙ୍ଖା ଚୁଡ଼ି ସବୁବେଳେ ଏମିତି ଥାଉ ମୋ ହାତରେ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଶଙ୍ଖା ଚୁଡ଼ି ଏମିତି ହିଁ ଭଲରେ ଥାଉ। ପୂଜାଟା ସାରିଦିଏ, ଚାଟା ବସେଇ ଦେଇକିନା ଆସିଛି। ଓଁ ଜୟ ଭଗବାନ, ଓଁ ଜୟ ଭଗବାନ। ହ୍ୟାଲୋ, ନଇଁକିନା ମୁଣ୍ଡିଆ ମାରି ହଉନି। ଆହ, ନଇଁ ହଉନି ଭଗବାନ, ଏଇଠୁ ମାରିଦେଉଛି ମୁଣ୍ଡିଆ। ଖରା ପଳେଇବ, ଲୁଗାପଟା ଶୁଖିଗଲେ ବାସ୍ ଯିବା। ଚା ଦେଇନି ମୋ ଶାଶୁ ମା ଆଜି ମୋତେ, ଖାଇଲି ଲୋ ମା। ବୋଉଙ୍କୁ ଚା ଦେଇଦିଏ ଆଗ, ନହେଲେ ସେ ପୁଣି ଆଗ ରାଗିଯିବେ। ବୋଉ, ଚା। ଟିଫିନ୍ ଫିଫିନ୍ ରେଡ଼ି କରିଦେବା, ରୋଷେଇ ଚଢ଼େଇଦେବା। ବାସ୍, ଜଲ୍ଦି ରୋଷେଇ ହେଇଗଲେ ଇଏ ଖାଇକିନି ତାଙ୍କର ଅଫିସ୍ ଯିବେ, ତାପରେ ମଣିଷ ଟିକେ ରିଲାକ୍ସ।
ଭାତ ସ୍ମେଲଟା ହେଉଛି କାହିଁକି? ଏଇ ପ୍ରେଗନେଣ୍ଟ ସମୟରେ ସବୁ ଜିନିଷ କାହିଁକି ସ୍ମେଲ୍ ହୁଏ ମୁଁ ବୁଝିପାରେନି। ଖାଲି ବାନ୍ତି ବାନ୍ତି। ବୋଉଙ୍କୁ ଖାଇବାକୁ ଦେଇଦିଏ। ସାଇଡ଼୍ କଲ ବୋଉ, ଟିକେ ଏଠି ବଡ଼ିଚୁରା ଦେଇଦିଏ। ଆରେ, ଇଏ ତ ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ କିଛି ବି ନେଇନାହାନ୍ତି, ପଦାରେ ଠାଇଁକିନା ଚିଲଉଛନ୍ତି। ତୁମେ ଟିକେ ହେଲମେଟ୍ ଆଉ ବ୍ୟାଗ୍ ହେରିକା ନେଇକିନା ଆସିନଥାନ୍ତ? ଏତିକ ବି ଟିକେ ତୁମେ ନିଜେ କରିଦେଲେ ହେବନି କହିଲ? ନିଅ ତୁମ ହେଲମେଟ୍, ଧର ଟିଫିନ୍ ପୁରା ଖାଇବ ହେଲା। ନିଅ ଲ୍ୟାପଟପ୍ ହେଲା, ବାଏ, ଦେଖିକି ଯିବ। ଆରେ ରୁହ ନା, ତୁମର ନା ଛୋଟ ପିଲା ଢଙ୍ଗ ଯାଉନି। ଫୋନ୍ କରିବ, ବାଏ। କେତେବେଳେ ଆସିବେ ଏ ଅଫିସରୁ? ବୋଉଙ୍କୁ ମୋଡ଼ାମୋଡ଼ି କରିକିନା କାମ ସାରିଦିଏ। ଆଚ୍ଛା, ପିଲାମାନେ ବି ସ୍କୁଲରୁ ଆସିଗଲେଣି, ତାଙ୍କୁ ରେଡ଼ି କରିଦେବା। ମୋ ପୁଅ ତ ମୋ ଠାରୁ ବି ଡେଙ୍ଗା ହେଲାଣି। ସତ କହିଲେ ଏତିକି ସବୁ କଷ୍ଟ କରିବାକୁ ପଡ଼େ ନା ନାହିଁ? ଏସବୁ ତ ଓନ୍ଲି ଆକ୍ଟିଂ ଥିଲା।
ଗୋଟେ ଘରର କେତେ କାମ କରିବାକୁ ପଡ଼ୁଛି ଗୋଟେ ନାରୀକୁ, ଆପଣମାନେ ଦେଖିଲେ ନା? ଆହୁରି ବି ଛୋଟ ମୋଟ କାମ ବହୁତ ସାରା ଥାଏ। ଦେଖନ୍ତୁ, ଏଇଟା ମୋର ନକଲି ନକଲି ପେଟ କରିକିନା ଗୋଟେ ଜଷ୍ଟ ଫିଲ୍ କରିବା ପାଇଁକା ଚାହୁଁଥିଲି। ଏ କଷ୍ଟ ତ ମୁଁ ଅଲରେଡ଼ି ଭୋଗି ସାରିଛି। ମୋ ବେଳକୁ ମୋତେ ସାହାଯ୍ୟ କରିବା ପାଇଁକା କେହି ବି ନଥିଲେ। ସେ କଷ୍ଟ ମୁଁ ଜାଣିଛି, ସେ କଷ୍ଟ ମୁଁ ଅନୁଭବ କରିଛି। ବାହାଘରର ବର୍ଷେ ଭିତରେ ଗୋଟେ ପିଲା ରହିବା ସେତେବେଳେ ଯେପରି ମୁଁ ବହୁତ କଷ୍ଟ ସହିଛି। ଆଜନଠୁ ମୁଁ ଖୁସି ଅଛି, ଖୁସି ନାହିଁ, ବହୁତ ଖୁସି ଅଛି। ମୋର ଯେତେବେଳେ ଏଇ ପ୍ରେଗନେଣ୍ଟ ଯେତେବେଳେ ଥିଲି, ମୁଁ ଆମ ଘରେ ମୁଁ ବହୁତ ଦିନ ରହିଛି। ସମସ୍ତଙ୍କୁ ତ ଘରେ ରହିବାର ସୁଯୋଗ ବି ମିଳେନି। ତେଣୁକରି ସବୁ ସ୍ତ୍ରୀ ଲୋକମାନେ ଅଧାରୁ ଅଧିକା ଶାଶୁ ଘରେ ରହିକିନା ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ମୁଁ ଏଇ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁକା ଚାହୁଁଛି ଯେ ଆଟଲିଷ୍ଟ ପ୍ରେଗନେଣ୍ଟ ସମୟଟା କାମ କରିବା ପାଇଁକା ବହୁତ ହିଁ କଷ୍ଟ ହୁଏ। ତା ମାନେ ନୁହେଁ ଯେ ଆମେ ଘର କାମ କରିବାକୁ ଚାହୁଁନୁ। ଆମ ଘର, ଆମେ ଆମ ଘରର କାମ କରିବୁ। ଏଇ ସମୟରେ ଯେଉଁ ପେଟ ଏତେ ବଡ଼ ବାହାର କରିକିନା ଆମେମାନେ ବସିକିନା କାମ କରିବା, ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ ହିଁ କଷ୍ଟ ହେଇଥାଏ। ଆକ୍ଚୁଆଲିରେ ଆପଣଙ୍କ ମା ବି ଏଇ କଷ୍ଟ ପାଇଥିବେ, ଆପଣଙ୍କ ସ୍ତ୍ରୀ ବି ଏଇ କଷ୍ଟ ପାଇଥିବେ। ଗୋଟେ ଘରର ମେମ୍ବର୍ସ ଆମେମାନେ ଯଦି ସମସ୍ତେ ସମସ୍ତଙ୍କ କଷ୍ଟଟା ଫିଲ୍ ନ କରିବା, ବୁଝି ନ ପାରିବା, ତାହେଲେ କିଏ କାହା କଷ୍ଟ କାହାକୁ କହି ବି ପାରିବେନି। ଗୋଟେ ଝିଅ ବହୁତ ଜିନିଷ ଚିନ୍ତା କରି ତା ବାପା ମାଆଙ୍କ ଆଗରେ ବି ତାର ବହୁତ କଷ୍ଟ କହିପାରେନି, ଶାଶୁ ଘର ଲୋକଙ୍କ ଆଗରେ ବି ବହୁତ ଜିନିଷ କହିପାରେନି, କାରଣ କାଳେ କିଏ କ'ଣ ଭାବିବ କି, କାଳେ କିଏ କ'ଣ କହିବ କି। ତେଣୁକରି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆଟଲିଷ୍ଟ ଏସବୁ ଜିନିଷ ଫିଲ୍ କରନ୍ତୁ, କିଛିଟା ଆପଣ ହେଲ୍ପ କରନ୍ତୁ। ତା ମାନେ ନୁହେଁ ଯେ ସେମାନେ କିଛି କରିବେନି। ଆପଣମାନେ କିଛିଟା ହେଲ୍ପ କରନ୍ତୁ, ବହୁତ ହିଁ ସୁଖରେ ଚାଲିବ। ସେ ବି ଖୁସି ହେଲେ ଆପଣଙ୍କର ଯେଉଁ ସନ୍ତାନଟା ଆପଣଙ୍କ ବଂଶ ବଢ଼ାଇବା ପାଇଁକା ଯେଉଁ ନୂଆ ମେମ୍ବର ଜଣକ ଆସିବ, ସେ ବି ବହୁତ ଖୁସିରେ ହିଁ ଜନ୍ମ ହେବ, ବହୁତ ଭଲ ହିଁ ହେବ। ଦୟାକରି ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ କଷ୍ଟ ଦିଅନ୍ତୁନି, ତାଙ୍କ କଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ। ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ।